Reporters Today, Odisha's fastest growing web news channel.
ଆଜି ସଚିବାଳୟରେ ଟି ପାର୍କ ଉପରେ ଆଲୋଚନା କରାଯାଇଛି। ଓଡ଼ିଶାରେ ଟି ପାର୍କ ହେବା ନେଇ ଏମ୍ଏସ୍ଏମ୍ଇ ପକ୍ଷରୁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଟି ବୋର୍ଡର ଡାଇରେକ୍ଟରଙ୍କ ସହ ଇଣ୍ଡିଆନ୍ ଟି ବୋର୍ଡର ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ତେବେ ଟି ପାର୍କ ଉପରେ ସମସ୍ତ ପ୍ରକାର ଆଲୋଚନା କରାଯାଇଥିବା ଜଣାପଡ଼ିଛି।
ଟି ପାର୍କ ସ୍ଥାପନାର ସମ୍ଭାବନା ଏକ୍ସପ୍ଲୋର କରିବା ପାଇଁ ଗୋଟେ ଆଲୋଚନା ହେଲା। ସେଇଥିରେ ଟି ବୋର୍ଡ଼ର ଡାଇରେକ୍ଟର ଏଇଥିରେ ଉପସ୍ଥିତ ଥିଲେ। ତା ଛାଡ଼ିକରି ଯେଉଁ ଇଣ୍ଡିଆନ୍ ଟି ଆସୋସିଏସନ୍, ତାଙ୍କର ସଦସ୍ୟମାନେ ବି ଏଇଥିରେ ଅଛନ୍ତି। ତାଙ୍କ ସାଙ୍ଗରେ ମଧ୍ୟ ଆଲୋଚନା ହେଲା। CMD IDCO ଥିଲେ, ଧାମରା ପୋର୍ଟ ରିପ୍ରେଜେଣ୍ଟେଟିଭ୍ ମଧ୍ୟ ଥିଲେ। କେଉଁଭଳି ଭାବରେ ଏଇଟା ଗୋଟେ ଟି, ଯେହେତୁ ବର୍ତ୍ତମାନ ଟି ପାର୍କ ଗୋଟେ ଭାଏବଲ୍ ଅପସନ୍ ଅଛି। ଟି ଇଣ୍ଡଷ୍ଟ୍ରି ବର୍ତ୍ତମାନ ତାଙ୍କର ଯେଉଁ ପ୍ରେଜେଣ୍ଟ ଜାଗାରେ ଅଛନ୍ତି, ସେଇ ଜାଗାରେ ତାଙ୍କର କେତେଟା ଅସୁବିଧା ରହିଛି। ସେମାନେ ବାହାରେ ଆସିବାକୁ ଚାହୁଁଛନ୍ତି। ତ ଓଡ଼ିଶାରେ କେମିତି ଟି ପାର୍କ ଗୋଟେ ସ୍ଥାପନା ହେଇପାରିବ, ସେ ବିଷୟରେ ଆଲୋଚନା ହେଲା। ନାଇଁ, ଜାଗା ଫାଇନାଲ୍ ହେଇନି, ବଟ୍ ସେଇଟା ସେ ଏକ୍ସପ୍ଲୋର କରାଯାଉଛି। ସେଥିପାଇଁ ଇଣ୍ଡିଆନ୍ ଆମର Tea Board, they will prepare the DPR. ଗୋଟେ ନିଷ୍ପତ୍ତି ହେଇଛି କି Tea Board will prepare the DPR in consultation with the tea industry. Suitability ପାଇଁ ପୋର୍ଟ ଦରକାର, ରେଲ୍ ଲାଇନ୍ ଦରକାର, ଭଲ ଜାଗା ଦରକାର। ତ ସେଇଟା ସେ ଆପ୍ରୋପ୍ରିଏଟ୍ ଜାଗାଟା DPRରେ ସେଇଟା ଫାଇନାଲ୍ ହେବ।